ଉତ୍କଳ ମିଡିଆରେ ଆପଣମାନଙ୍କୁ ସ୍ୱାଗତ। କୋଣାର୍କ ମେଇରାନ ଥାନା ଅନ୍ତର୍ଗତ ସୁତନ ଗାଁର ଏକ ଘରୋଇ କାଜୁ ଜଙ୍ଗଲରେ ଲାଗିଲା ନିଆଁ। 2 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କୋଣାର୍କ ଚମ୍ପାହାର ଅଗ୍ନିଶମ ବିଭାଗର 7 ଜଣିଆ ଟିମ୍ ନିଆଁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛନ୍ତି। କେହି ଦୁର୍ବୃତ୍ତ ଏଭଳି ଅଘଟଣ ସୃଷ୍ଟି କରାଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଲକ୍ଷାଧିକ ଟଙ୍କାର କାଜୁ ନଷ୍ଟ ହୋଇଥିବା ସୂଚନା ମିଳିଛି। କୋଣାର୍କ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ 4 ଘଣ୍ଟା ପରେ କୋଣାର୍କ ଚମ୍ପାହାର ଅଗ୍ନିଶମ ବିଭାଗର 7 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି।